ଚୋରା ମଦ କାରବାର ବନ୍ଦ ପାଇଁ ଦାବି। ଚୋରା ମଦ କାରବାର ବନ୍ଦ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଦଶରଥପୁରବାସୀ। ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ, କମାରଡିହି ଓ ଖାନନଗର ଆଦି ପଞ୍ଚାୟତରେ ସମସ୍ତ ଛକ ଓ ବଜାରମାନଙ୍କରେ ବେଆଇନ ଭାବେ ବିଦେଶୀ ମଦ ଦୋକାନ ଖୋଲାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସ୍କୁଲ କଲେଜ ପଢୁଆ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଏହାର ଶିକାର ହେଉଛନ୍ତି। ଏଠାରେ ଅତି ମାତ୍ରାରେ ଚୋରାରେ ବିଦେଶୀ ମଦ, ଗଞ୍ଜେଇ ଇତ୍ୟାଦି ନିଶାଦ୍ରବ୍ୟ ଖୁଲମ ଖୁଲା ଭାବେ ବିକ୍ରୟ କରାଯାଉଛି। ଏ ଅଞ୍ଚଳରେ କିଛି ଅସାମାଜିକ ଲୋକ ତଥା ଯୁବଗୋଷ୍ଠୀ ମଦ୍ୟପାନ କରି ବିଭିନ୍ନ ପ୍ରକାରର ଗଣ୍ଡଗୋଳ, ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନୀତିଦିନିଆରେ ପରିଣତ ହୋଇଛି। ଫଳରେ ସେମାନଙ୍କର ଉତ୍ପାତ ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ଘରମାନଙ୍କରେ ଚୋରି ମଧ୍ୟ ହେଉଛି। ଏହାର ପ୍ରତିବାଦ କରି ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ତୁରନ୍ତ ଚୋରା ମଦ, ଗଞ୍ଜେଇ ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଏକ ନିଶାମୁକ୍ତ ଅଞ୍ଚଳ ପରିଣତ କରିବାକୁ ଦାବି କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଯଦି ଆମ ଅଞ୍ଚଳରେ ନିଶା ବେପାରକୁ ବନ୍ଦ ନ କରାଯାଏ, ତେବେ ଆମେ ମଙ୍ଗଳପୁର ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ପାଇଁ ନିଶାମୁକ୍ତ କମିଟି ତରଫରୁ ନିଷ୍ପତ୍ତି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।